ସରକାରଙ୍କ ଚାପରେ କାମ କରୁଛି ସୋସିଆଲ ମିଡିଆ ଆପ୍ ଟ୍ୱିଟର। ଏପରି ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସରକାରଙ୍କ ଚାପର ବଶବର୍ତ୍ତୀ ହୋଇ ଟ୍ୱିଟର ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ସୀମିତ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ସେ। ଏନେଇ ରାହୁଲ ଗାନ୍ଧୀ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କୁ ଚିଠି ଲେଖିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ 2021 ଅଗଷ୍ଟରେ ତାଙ୍କ ଆକାଉଣ୍ଟ କିଛି ସମୟ ପାଇଁ ଲକ୍ ହୋଇଯିବା ପରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ବୃଦ୍ଧି ପାଉନି। ରାହୁଲ ଦର୍ଶାଇଛନ୍ତି ଯେ ପ୍ରତି ମାସରେ ସେ 2,30,000 ହାରରେ ନୂଆ ଫଲୋଅର୍ସ ପାଉଥିଲେ। କିଛି ମାସରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା 6,50,000 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ 2021 ଅଗଷ୍ଟ ମାସରୁ ତାଙ୍କ ଅନୁଗାମୀଙ୍କ ସଂଖ୍ୟା ହ୍ରାସ ପାଇ ମାସକୁ ହାରାହାରି 2,500 ହୋଇଛି। ଏହି ସମୟ ମଧ୍ୟରେ ତାଙ୍କର ମୋଟ ଫଲୋଅର୍ସଙ୍କ ସଂଖ୍ୟା 19.5 ମିଲିୟନରେ ସ୍ଥିର ଅଛି। 2021 ଅଗଷ୍ଟରେ ରାହୁଲ ଗାନ୍ଧୀ ଦିଲ୍ଲୀର ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାରର ଫଟୋକୁ ଟ୍ୱିଟ୍ କରିବାରୁ ତାଙ୍କ ଆକାଉଣ୍ଟ ବିବାଦୀୟ ହୋଇଥିଲା। ବିଜେପିର ଅଭିଯୋଗ ପରେ ତାଙ୍କ ଆକାଉଣ୍ଟକୁ 8 ଦିନ ପାଇଁ ଲକ୍ କରାଯାଇଥିଲା। ରାହୁଲ ଗାନ୍ଧୀଙ୍କ ଚିଠି ଉପରେ ପ୍ରତିକ୍ରିୟା ରଖିଛି ଟ୍ୱିଟର। ଟ୍ୱିଟର କହିଛି ଯେ ମ୍ୟାନିପୁଲେସନ ଏବଂ ସ୍ପାମ୍ ଉପରେ ଟ୍ୱିଟରର ଜିରୋ ଟଲରେନ୍ସ ଆଭିମୁଖ୍ୟ ଅଛି। ଏହି ନୀତି ଉଲ୍ଲଂଘନ ପାଇଁ ପ୍ରତି ସପ୍ତାହରେ ଲକ୍ଷ ଲକ୍ଷ ଆକାଉଣ୍ଟକୁ ହଟାଯାଉଛି।